ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି। ଆଜିର ଟପିକ୍ଟି ଯାହାକି ଆପଣଙ୍କ ଫୋନ୍ରେ ଯିଏ ବି ଲକ୍ ନ ଜାଣିଥିବ, ଲକ୍ ବାରମ୍ବାର ଯଦି ଖୋଲିବାକୁ ଚେଷ୍ଟା କରିବ, ତାହେଲେ ତାର ଫଟୋ ଉଠିଯିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠି ଆପଣ ଡାଉନଲୋଡ଼ କରିପାରିବେ। ସେ ଆପ୍ଲିକେସନ୍ଟି ଡାଉନଲୋଡ଼ କରିସାରିଲା ପରେ କ'ଣ କରିବେ, କେମିତି କ'ଣ କରିବେ, ସେ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓ ଜମା ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିପାରିବେ, ସବୁ ସେଟିଂ ବିଷୟରେ ଜାଣିପାରିବେନି। ତା ସହିତ ଆପଣଙ୍କର ବର୍ତ୍ତମାନ ଯେଉଁ ଯାହାକି ଯିଏ ଆପଣଙ୍କ ଲକ୍ ଖୋଲିବ, ତାର ଫଟୋ ଆପଣ ଉଠେଇ ପାରିବେନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ଆମେ ଯେବେ ବି ଯେକୌଣସି ଟିପ୍ସ ଭିଡ଼ିଓ କି ଟ୍ରିକ୍ସ ଭିଡ଼ିଓ ଯାହା ବି ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଆପ୍ଲିକେସନ୍ଟି ଡାଉନଲୋଡ଼ କରିନେଇ ସାରିଲା ପରେ ଦେଖିବାକୁ ସେ ଆପ୍ଲିକେସନ୍ଟି ଦେଖିବା ପାଇଁ କିଛି ଏଇ ଟାଇପ୍ର ଦେଖାଇ ଦେଉଛି ମୁଁ ଆପଣଙ୍କୁ ଡାଇରେକ୍ଟ ହୋମ୍ ସ୍କ୍ରିନ୍ରେ। ଦେଖିପାରୁଥିବେ, ଫୋନ୍ ସ୍କ୍ରିନ୍ ଏଠି ଦେଖାଯାଉଛି, ଦେଖିପାରୁଥିବେ ପିନ୍ ଜେନେରେଟର ଲକର୍। ସୋ ଆପଣ ଏହି ଆପ୍ଲିକେସନ୍ଟି ଫାଷ୍ଟ ଓପନ୍ କରିନିଅନ୍ତୁ। ଓପନ୍ କରିନେଇ ସାରିଲା ପରେ ଆଲାଉ ମାଗିପାରେ, ସୋ ଫାଷ୍ଟ ଆଲାଉ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିକି ଏଠି ଆଲାଉ କରିନେବେ। ଆଲାଉ କରିନେଇ ସାରିଲା ପରେ ବହୁତ ସାରା ଆଲାଉ ମାଗିପାରେ, ସୋ ମୁଁ ଆଲାଉ କରିନେଲି। ଆଲାଉ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ଏମିତି କିଛି ଇଣ୍ଟରଫେସ୍ ଆସିଗଲା ପରେ ଏଠି ଦେଖିପାରୁଥିବେ, ତାପରେ ଆପଣ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଇ ସାରିଲା ପରେ ସେ ଆପଣଙ୍କୁ ବହୁତ କିଛି ଆଲାଉ ମାଗିପାରେ। ସୋ ଏଠି ଦେଖିପାରୁଥିବେ, ଆଲାଉ ମାଗିନେଲା, ତାପରେ ଆପଣ ଏଠି ଆଲାଉ କରିବେ। ସୋ ଆଲାଉ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଆଲାଉ ଟୁ ପର୍ସନ୍ ଲେଖିଛି ଏଠି ପର୍ସନାଲ୍, ଏଠି ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିନେଇ ସାରିଲା ଯେଉଁଗୁଡ଼ା ସବୁ ଦେଖିପାରୁଥିବେ, ଏଠି କ୍ରସ୍ ଚିହ୍ନ ଅଛି, ତାକୁ ଆପଣ ଫାଷ୍ଟ ଆଲାଉ କରିନେବେ। ସୋ ମୁଁ ଏଠି ଆକ୍ସେପ୍ଟ କରିନେଉଛି। ଦେଖିପାରୁଥିବେ, ଏଠି ଏଇଟାକୁ ଆକ୍ସେପ୍ଟ କରିନେଉଛି। ଫାଷ୍ଟ ମୁଁ ସବୁ ଆକ୍ସେପ୍ଟ କରିନେଉଛି। ଆକ୍ସେପ୍ଟ କରିନେଇ ସାରିଲା ପରେ ମୋର ଆପ୍ଲିକେସନ୍ଟି ଆଲାଉ ହେଇଯିବ। ସୋ ଆପଣ ଯଦି ସେଟିଂ ଠିକ୍ସେ ନ କରିବେ, ତାହେଲେ ଆପଣଙ୍କର କିଛି ବି ଆପ୍ଲିକେସନ୍ କିଛି କାମ କରିବ ନାହିଁ। ଦେଖିପାରୁଥିବେ, ଏମିତି କିଛି ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିନେଇ ସାରିଲା ଏଠି ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇ ସାରିଲା ପରେ ଏମିତି କିଛି ଯାଇ ତାର ଇଣ୍ଟରଫେସ୍ ଶୋ କରିବ। ସୋ ଏଠି ଆପଣ ସ୍କିପ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ସ୍କ୍ରିନସଟ୍ ନେବା ପାଇଁ ଏଠି ଆସିଗଲା, ଆପଣ ଏଠି ଦେଖିପାରୁଥିବେ ଏମିତି ଇଣ୍ଟରଫେସ୍। ତାପରେ ଏଠି ଟ୍ରାଏ ନାଉ ଉପରେ ଯାହା ବି ଆପଣ ଏଠି କ୍ରସ୍ କରିପାରିବେ। ତାପରେ ଏଠି ଆପଣ ଗୋଟେ ସେଟ୍ ପାସୱାର୍ଡ଼ ଗୋଟେ କରିପାରିବେ। ଏଠି ସେଟ୍ ପାସୱାର୍ଡ଼ ଫାଷ୍ଟ ଆପଣ ଦେଇଦିଅନ୍ତୁ। ମୁଁ ଏଠି ଫାଷ୍ଟ ମୋର ମୋ ପାସୱାର୍ଡ଼ ଯାହା ରଖିଥିଲି, ସେୟା ହିଁ ରହିଯାଇଛି। ତ ଏଠି ଆପଣ ଚାହିଁଲେ ଆପଣ ପାସୱାର୍ଡ଼ ଯାହାକି ଥିମ୍ ଯାହା ରଖିପାରିବେ। ସୋ ମୁଁ ଏଗୁଡ଼ା ରଖିନେଉଛି। ଏଠି ରଖିନେ ଫାଷ୍ଟ ଆପଣ ଫେଭରାଇଟ୍ ଟିଚର୍ ନାଁ ଯାହା ବି ଆପଣ ଦେଇପାରିବେ। ସୋ ମୁଁ ଏଠି ମୋର ଫେଭରାଇଟ୍ ଟିଚର୍ ନାଁ ଗୋଟେ ଦେଇଦେଉଛି। ଦେଇସାରିଲା ପରେ ଏଠି ଆପଣ ଠିକ୍ ଉପରେ କ୍ଲିକ୍ କରିନେବେ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେଇ ସାରିଲା ଏଠି ଆପଣ ଫାଷ୍ଟ ଗୋଟେ ପିନ୍ ଜେନେରେଟ୍ କରିବାକୁ ପଡ଼ିବ। ଫାଷ୍ଟ ଏଠି 1234 ମୁଁ ଗୋଟେ ପିନ୍ କରିନେଲି। ଏଠି ନେକ୍ସଟ କରିନେଲି। ନେକ୍ସଟ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିଗଲା। ଏଠି ଗେଟ୍ ଷ୍ଟାର୍ଟେଡ଼ ନାଉ ଉପରେ ମୁଁ କ୍ଲିକ୍ କରିନେବି। ଷ୍ଟାର୍ଟ ଉପରେ କ୍ଲିକ୍ କରିନେଇ ସାରିଲା ମୋର ପାସୱାର୍ଡ଼ ଥିଲା 1235। ଦେଖିପାରୁଥିବେ, ଆ ଭିତରେ ଆପଣ ଫ୍ରେଣ୍ଡ ବି ଜାଣିପାରିବନି ଏଠି କୌଣସି ପାସୱାର୍ଡ଼ କେମିତି କ'ଣ ୟୁଜ୍ ହେବ, କ'ଣ କାହିଁ ସେ ଜାଣି ବି ପାରିବନି। ଫାଷ୍ଟ ମୁଁ ରଖିଥିଲି ପାସୱାର୍ଡ଼। ଦେଖିବା ଆ ଭିତରେ କେଉଁଠି 1 ଅଛି। ସୋ ଏ ଚାରିଟା ଘର ଭିତରେ ଏଠି ଫାଷ୍ଟ 1 ଅଛି, ତାପରେ ଫାଷ୍ଟ କ୍ଲିକ୍ କରିବେ। ତାପରେ ମୁଁ ରଖିଥିଲି 2। ତାପରେ ଦେଖିପାରୁଥିବେ, ଏଠି ଅଛି 2, ଏଠି 2। ତାପରେ ଆପଣ 3, 3 ଫେର ଏଠି ଅଛି, ଫେର ଏଠି ଆପଣ ଟ୍ୟାପ୍ କରିନେବେ 3। ତାପରେ 4, 4 ଏଠି ଅଛି, 4 ଉପରେ କ୍ଲିକ୍ କରିନେବେ। ହାତରେ ଏମିତି କଲା ପରେ ଆପଣଙ୍କ ପାସୱାର୍ଡ଼ ଖୋଲିଯିବ। ପାସୱାର୍ଡ଼ ଖୋଲିଲା ପରେ ଏଠି ଫାଷ୍ଟ ଆମକୁ ଗୋଟେ ଇମେଲ୍, ଜିମେଲ୍ ଯାଇକି ମାଗିବାକୁ ପଡ଼ିବ, ମାଗିପାରେ, ସେଇ ଜିମେଲ୍ଟି ଆପଣ ଦେଇଦିଅନ୍ତୁ। ଫାଷ୍ଟ ମୁଁ ଗୋଟେ ଜିମେଲ୍ ଦେଇଦେଉଛି। ଜିମେଲ୍ ଦେବେ, ଯାହାକି ସେଇ ଜିମେଲ୍ ଆପଣ ଫରଗେଟ୍ ପାସୱାର୍ଡ଼ ଯଦି ଆପଣ ଭୁଲି ଯାଆନ୍ତି, ଫରଗେଟ୍ ମାରିବା ପାଇଁ ସେ ଜିମେଲ୍ ଆଉଥରେ ଲାଗିପାରେ। ସୋ ଏଠି ପ୍ରପର୍ ଜିମେଲ୍ ଦେବେ। ତାପରେ ଦେଇ ସାରିଲା ପରେ ଏଠି ଡେନ୍ ଉପରେ କ୍ଲିକ୍ କରିନେବେ। ସୋ ମୁଁ ଡେନ୍ ଉପରେ କ୍ଲିକ୍ କରିନେଲି ଏବଂ ଏଠି ବ୍ୟାକ୍ କରିନେଲି। ଏଠି ଦେଖିପାରୁଥିବେ, ମୋର ସବୁ ବହୁତ କିଛି ଆକ୍ଟିଭେଟ୍ ହେଇଗଲା। ଦେଖିପାରୁଥିବେ, ଏଠି ସେଲ୍ଫି ଯାହାକି ଆପଣ ଏଠି ଅନ୍ କରିନିଅନ୍ତୁ। ଅନ୍ କରିନେଇ ସାରିଲା ପରେ ଆପଣଙ୍କ ଫ୍ରେଣ୍ଡ ହେଉ କିମ୍ବା ଯିଏ ବି ହେଉନା କାହିଁକି, ଆପଣ ଯଦି ଲକ୍ ନ ଜାଣିଥିବ, ବାରମ୍ବାର ଲକ୍ ଓପନ୍ କରିବା ପାଇଁ ଟ୍ରାଏଲ୍ କଲେ ତାର ସେଲ୍ଫି ଉଠିଯିବ। ସେଇଠି ଫାଷ୍ଟ ମୁଁ ସେଟିଂରେ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଇମେଲ୍ ଦିଆଗଲା। ଏଠି କେତେ ଥର ଆପଣ ଲକ୍କୁ ଏମିତିକି ୟୁଜ୍ କଲା ପରେ ଯଦି ନ ଖୋଲେ, ତାପରେ କେତେ ଥର ପରେ ଆପଣ ସେଲ୍ଫି ଉଠିବ। ମୁଁ ଏଠି 1 ଗୋଟେ ଥରେ ରଖିଦେଉଛି ଏବଂ ଏଠି ବ୍ୟାକ୍ କରିନେଉଛି। ଦେଖିପାରୁଥିବେ, ଆପଣଙ୍କ ଫ୍ରେଣ୍ଡ କିମ୍ବା ଯିଏ ବି ହେଉନା କାହିଁକି, ଆପଣ ଫୋନ୍ ଯେବେ ନେଇକି ସେ ଗୋଟେ ଥର ଯେତେବେଳେ ଲକ୍ ଭୁଲ ମାରିଦେବ, ତାହେଲେ ଆପଣ ତାର ସେଲ୍ଫି ଉଠିଯିବ। ଦେଖିପାରୁଥିବେ, ଏଠି ଆପଣ ଯାଇକି ଆପଣ ସେଲ୍ଫି ଦେଖିପାରୁଥିବେ। ସୋ ମୁଁ ଏଠି ଗୋଟେ ଥର ଟ୍ରାଏଲ୍ କରିଥିଲି, ମୋର ଏଠି ସେଲ୍ଫି ଉଠିଯାଇଛି। ସୋ ଆପଣମାନେ ଏମିତି ଚାହିଁଲେ କରିପାରିବେ। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।